Good afternoon everybody. ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଋତୁ ବଦଳେ ଟପିକ୍ ଆଲୋଚନା କରିବା। ଋତୁ ବଦଳେ, ଋତୁ କ'ଣ ପାଇଁ ବଦଳେ ଜାଣିବା। ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରୁଥିବା ହେତୁ ଋତୁ ପରିବର୍ତ୍ତନ ହୋଇଥାଏ। ଏହା 365 ଦିନ ସମୟ ନେଇଥାଏ। ଆମେ ମୁଖ୍ୟତଃ ସୂର୍ଯ୍ୟଙ୍କ ଠାରୁ ତାପ ପାଇଥାଉ। ସୂର୍ଯ୍ୟଙ୍କ ଠାରୁ ବେଶୀ ତାପ ପାଇଲେ ଗରମ ମଧ୍ୟ ଲାଗେ, କମ୍ ତାପ ପାଇଲେ ଶୀତ ଲାଗେ। ତେଣୁ ଗରମ ଲାଗିବା ବା ଶୀତ ଲାଗିବା ସୂର୍ଯ୍ୟଙ୍କ ଉପରେ ହିଁ ନିର୍ଭର କରୁଛି। ଆମ ବର୍ଷର ବିଭିନ୍ନ ସମୟରେ ଆମେ ବିଭିନ୍ନ ଅଲଗା ଅଲଗା ତାପ ପାଇଥାଉ। ପୃଥିବୀ ନିଜ କକ୍ଷପଥରେ ଅର୍ଥାତ୍ ସୂର୍ଯ୍ୟଙ୍କ ଚାରିପଟେ 365 ଦିନରେ ଥରେ ବୁଲିଥାଏ। ଏହାକୁ ପୃଥିବୀର ବାର୍ଷିକ ଗତି କୁହାଯାଏ ବା ପରିକ୍ରମଣ କାଳ କୁହାଯାଏ। ଏହା ଯୋଗୁଁ ବିଭିନ୍ନ ଋତୁ ପରିବର୍ତ୍ତନ ହୋଇଥାଏ। ପୃଥିବୀ ଅକ୍ଷ ଭୂମି ସହିତ ସଳଖ ହୋଇ ରହିନାହିଁ, ଏହା ଢଳି କରି ରହିଥାଏ। ଏହା କମଳା ଲେମ୍ବୁ ପରି ଚେପ୍ଟା ହୋଇଥାଏ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରିବା ସମୟରେ ଏହାର ଅକ୍ଷ କକ୍ଷତଳ ସହିତ 23.5 ଡିଗ୍ରୀ କୋଣ କରି ରହିଥାଏ। ଆପଣମାନେ ଏଇ ଗ୍ଲୋବଟିକୁ ଦେଖୁଛନ୍ତି। ପୃଥିବୀ ମଧ୍ୟ ଏକ ଗ୍ଲୋବ ଆକୃତିର। ଗ୍ଲୋବର ମଧ୍ୟଭାଗରେ ଏକ ମୋଟା ଗାର ଦିଆଯାଇଛି। ଏହା ହେଉଛି ବିଷୁବବୃତ୍ତ। ବିଷୁବବୃତ୍ତର ଉତ୍ତର ଭାଗକୁ ଉତ୍ତର ଗୋଲାର୍ଦ୍ଧ, ତଳ ଭାଗ ବା ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ସଳଖ ସୂର୍ଯ୍ୟକିରଣ ଅଧିକ ସମୟ ପଡ଼ୁଥିବାରୁ ରାତିଠାରୁ ଦିନ ବଡ଼ ହୋଇଥାଏ। ସୂର୍ଯ୍ୟକିରଣ ଅଧିକ ସମୟ ପଡ଼ିଲେ ଦିନ ହିଁ ବଡ଼ ହେବ। ତେଣୁ ମେ ଓ ଜୁନ୍ ମାସର ଉତ୍ତର ଗୋଲାର୍ଦ୍ଧରେ ଅଧିକ ଗରମ ହୋଇଥାଏ। ଏହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟକିରଣ ତେର୍ଛା ଭାବେ ପଡ଼େ ଓ କମ୍ ସମୟ ପଡ଼େ। ଦିନ ସାନ ହୋଇ ରାତି ବଡ଼ ହୋଇଥାଏ। ଫଳରେ ସେହି ଗୋଲାର୍ଦ୍ଧରେ କମ୍ ଉତ୍ତାପ ପାଏ, ତେଣୁ ସେଠାରେ ଶୀତ ଋତୁ ହୋଇଥାଏ। ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ତାରିଖରେ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ରାତି ସମାନ ହୋଇଥାଏ। ଆମ ଭାରତରେ ଛଅଟି ଋତୁ ଅନୁଭୂତ ହୁଏ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବାର୍ଷିକ ଗତି କାହାକୁ କୁହାଯାଏ? ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପାଖରେ 365 ଦିନରେ ଥରେ ବୁଲିଥାଏ। ଏହାକୁ ପୃଥିବୀର ବାର୍ଷିକ ଗତି କୁହାଯାଏ। ଏହା ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ଆହ୍ନିକ ଗତି: ପୃଥିବୀ ନିଜ ଅକ୍ଷ ଚାରିପଟେ 24 ଘଣ୍ଟାରେ ବା ଏକ ଦିନରେ ଥରେ ଘୁରେ। ଏହା ପୃଥିବୀର ଆହ୍ନିକ ଗତି କୁହାଯାଏ। ଆହ୍ନିକ ଗତି ଯୋଗୁଁ ପୃଥିବୀରେ ଦିନ ରାତି ହୁଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍, ସେୟାର କରନ୍ତୁ।